ରାଜ୍ୟର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଜାରି ରହିଛି। ବିଶେଷ କରି ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳରେ ପୂଜା ଖୁବ୍ ଧୁମଧାମରେ କରାଯାଉଛି। ତେବେ କେନ୍ଦ୍ରାପଡ଼ା ସହରରେ କିଭଳି ରହିଛି ପୂଜାର ମାହୋଲ, ଆସନ୍ତୁ ଜାଣିବା।
ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର କେନ୍ଦ୍ରାପଡ଼ା ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କେନ୍ଦ୍ରାପଡ଼ାର ପ୍ରାୟ ସର୍ବପୁରାତନ ପୂଜା କମିଟି, ଗୋପ ପୂଜା କମିଟି, ଯେଉଁଠି ସଦସ୍ୟମାନେ ଅଛନ୍ତି। ଆଉ ପଚାରି ବୁଝିବା ଯେ କିଭଳି ଭାବେ ପୂଜାଟିକୁ ଆପଣ ବର୍ତ୍ତମାନ ପ୍ରସ୍ତୁତ ଚଲେଇଛନ୍ତି ଏବଂ କେମିତି ଚାଲିଛି ପୂଜା।
ପୂଜା ଚଳିତ ବର୍ଷ ବହୁତ ଭଲରେ ଚାଲିବ, କାରଣ ମାଆଙ୍କ ଆଶୀର୍ବାଦରୁ ବର୍ଷା ଫର୍ଷା ନାହିଁ। ତା ଛଡ଼ା ବହୁତ ସାଜସଜା, ତା ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା ଭରପୁର। ଆଜିଠାରୁ ମଧ୍ୟ ଆମର ବି 7 ଦିନ ଯାକ ପ୍ରୋଗ୍ରାମ ପୁରା ଫିକ୍ସ ହେଇଯାଇଛି। ମେଲୋଡ଼ି ଆଉ ଭଜନ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଏସବୁ।
ମେଲୋଡ଼ି ଏବଂ ବିଭିନ୍ନ ଭଜନ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ତେବେ ଆପଣ କହିବେ କିଭଳି ଭାବରେ ଆପଣ ଯେଉଁ ପୂଜାଟିକୁ ବର୍ତ୍ତମାନ କେଉଁ ପରମ୍ପରା ବିଧି ଅନୁସାରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଯେଉଁ ପୂଜାଟି କରାଯାଉଛି?
କେନ୍ଦ୍ରାପଡ଼ାରେ ଦୀର୍ଘ 91 ବର୍ଷ ହେଲା ଧନଧାନ୍ୟ ଗୋପ ଲକ୍ଷ୍ମୀଙ୍କର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ଏ ପୂଜାର ପ୍ରାଚୀନ ମେଢ଼ ହିସାବରେ, ପ୍ରାଚୀନ ମୂର୍ତ୍ତି ହିସାବରେ ଆମର ଗୋପଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି ଏବଂ ଆମର ବୈଦିକ ପରମ୍ପରା ଅନୁଯାୟୀ ଯେଉଁ ଅଷ୍ଟଲକ୍ଷ୍ମୀ ଅଛନ୍ତି, ସେଥିରେ ଗଜଲକ୍ଷ୍ମୀ ହେଉଛନ୍ତି ଅନ୍ୟତମ ଦେବୀ। ତାଙ୍କର ଆରାଧନା ପାଇଁ ଏ ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ହେଲା ଏ ପୂଜା ଚାଲିଛି ଏବଂ ବୈଦିକ ପରମ୍ପରା ଅନୁଯାୟୀ ଆମେ ଏ ପୂଜା ଏଠି ସମ୍ପୂର୍ଣ୍ଣ ସାତ୍ତ୍ୱିକ ମାଧ୍ୟମରେ ଚାଲିଛି। ପୂଜା ସ୍ୱତନ୍ତ୍ର ଭାବରେ ହେଉଛି।
ତେବେ ଆପଣ ଯେଉଁ ପୂଜାର ଭିଡ଼ ଦେଖୁଛନ୍ତି, କାହିଁକି ଲୋକମାନେ ଆପଣଙ୍କ ପୂଜା ମଣ୍ଡପକୁ ଆକର୍ଷିତ ହେଇକି ଆସୁଛନ୍ତି ଦେଖିବା ପାଇଁ?
ଆମର ଭଲ ଭାବେ ସାଜସଜା କରାହେଇଛି। ଶାନ୍ତି ଶୃଙ୍ଖଳା ବି ଆମେ ରକ୍ଷା କରୁଛୁ। ଲୋକମାନଙ୍କୁ କେମିତି ଆମର ଶାନ୍ତିରେ ଆସିବେ, ସବୁ ମେଢ଼ ବୁଲିବେ, ଦର୍ଶନ କରିବେ। କାରଣ ଇଏ ପୂଜା ହେଉଛି ଆମର ଗଣପର୍ବ, ବହୁତ ଲୋକ ଏଥିରେ ଜନସମାଗମ ହୁଅନ୍ତି। ଆମେ ସେଇ ହିସାବରେ ରଖିଛୁ, କାରଣ ଏପଟ ଏରିଆରେ ଆମେ ଯେହେତୁ ଥାନପତି, ଆମେ ସବୁବେଳେ ଚାହିଁବୁ ଯେ ଆମର ସେ ଶାନ୍ତି ଶୃଙ୍ଖଳା ଏପଟ ଏରିଆରେ ବଜାୟ ରଖିବା ପାଇଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୂଜାରେ ଯେତିକି ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାକୁ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ପ୍ରାଥମିକତା ଦେଇଛନ୍ତି। ତେବେ ଆଗକୁ ମଧ୍ୟ ଆହୁରି ପୂଜା ବାକି ଅଛି। ପୂଜା ମଣ୍ଡପରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିବ।